ବିଆର୍ଏସ୍ ରବିବାର ମହାରାଷ୍ଟ୍ରର ନାନ୍ଦେଡ଼ରେ ଏକ ବଡ଼ ରାଲି କରିଛି। ଦଳର ମୁଖ୍ୟ ତଥା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର ଜନସଭାକୁ ସମ୍ବୋଧିତ କରିବା ସମୟରେ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି, ଦେଶରେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଲୋକଙ୍କୁ ପାଣି ମିଳୁନାହିଁ, ନା ପିଇବା ପାଇଁ ନା ଚାଷ ପାଇଁ। ଏତେ ସରକାର ଆସିଲେ ଗଲେ, ହେଲେ ସେମାନେ କଲେ କ'ଣ? ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାରାଷ୍ଟ୍ରରେ ଏତେ କୃଷକ ଆତ୍ମହତ୍ୟା କଲେ, ଏହା ମୋତେ ବହୁତ ଦୁଃଖ ଦେଇଛି। କେସିଆର କହିଛନ୍ତି, ଅବ୍ କି ବାର କିଷାନ ସରକାର। ଏବେ ଆମକୁ ରାଷ୍ଟ୍ରୀୟ ସ୍ତରକୁ ଯିବାକୁ ପଡ଼ିବ। ଏବେ ଏକ ବଡ଼ ପରିବର୍ତ୍ତନ ଦରକାର। କେତେକ ଲୋକ ଆସୁଛନ୍ତି ଆଉ ଲମ୍ବା ଲମ୍ବା ଭାଷଣ ଦେଇ ଚାଲି ଯାଉଛନ୍ତି, ମନର କଥା କହି ଚାଲି ଯାଉଛନ୍ତି। 75 ବର୍ଷ ପରେ ବି ଦେଶକୁ ପାଣି, ବିଜୁଳି ମିଳୁନାହିଁ। ଖାଲି ଦେଶରେ ଭାଷଣ ଚାଲୁଛି, କୃଷକଙ୍କ ଆଡ଼େ କେହି ଧ୍ୟାନ ଦେଉନାହାନ୍ତି। ତେବେ ଏମିତି କହି ବିଜେପି ଟାର୍ଗେଟ କରିଛନ୍ତି କେସିଆର। ଆଗାମୀ ଦିନରେ କେତେ କାମ ଦେଉଛି କେସିଆରଙ୍କ ରଣନୀତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।